ଯାଜପୁର ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ ପାହାଡ଼ରେ ହେଉଥିବା ବେଆଇନ ବ୍ଲାଷ୍ଟିଂକୁ ବିରୋଧ କରି ଗ୍ରାମବାସୀଙ୍କ ବିରୋଧ ଜାରି ରହିଛି। ଗତ କିଛି ଦିନ ତଳେ ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମହିଳା ଡଙ୍କାରୀ ପାହାଡ଼ର କଳାପଥର ଖାଦାନରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଗତ 4 ତାରିଖ ଦିନ ସ୍ଥାନୀୟ ଅଞ୍ଚଳବାସୀ ବ୍ଲାଷ୍ଟିଂକୁ ବିରୋଧ କରି ଗୋଟିଏ ବ୍ଲାଷ୍ଟିଂ ମେସିନ୍ ପୋଡ଼ାଜଳା କରିଥିଲେ। ଏହି ଘଟଣାରେ 5 ଜଣ ଗ୍ରାମବାସୀ ଗିରଫ ହୋଇଛନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ଯେ ୱାଗନ ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପରିବେଶ ପ୍ରଦୂଷଣ ସମସ୍ୟା ଦେଖାଦେଉଛି। ସ୍ଥାନୀୟ ଲୋକେ କିଡନୀ ରୋଗ ସହିତ ବିଭିନ୍ନ ପ୍ରକାର ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି। ୱାଗନ ବ୍ଲାଷ୍ଟିଂ ବନ୍ଦ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଏଯାଏଁ କୌଣସି ସୁଫଳ ମିଳିନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସମସ୍ୟାର ସମାଧାନ କରାଯିବ ବୋଲି ଧର୍ମଶାଳା ତହସିଲଦାର କହିଛନ୍ତି।
ଘର ଫାଟି ଯାଇଛି। ଆଉ ଏ ଯୋଉ ପାଣି ଆମର ପରୀକ୍ଷା ହେଇଥିଲା, ସୁଧୁ କୋଇଲା ପାଣି ଭଳିଆ ବାହାରୁଛି, ସେଗୁଡ଼ା ବିଷ ହେଇଯାଉଛି। ସେଇ ପାଣି ଆମେ ଖାଉଛୁ, ଆମର ସୁରକ୍ଷା କିଛି ନାହିଁ।
15 ବର୍ଷ ଧରି ଏଠି ୱାଗନ ବ୍ଲାଷ୍ଟ, ବେଆଇନ ବ୍ଲାଷ୍ଟିଂ ଦ୍ୱାରା ଭୂତଳ ଜଳ ପ୍ରଦୂଷଣ ହୋଇ ଏଭଳି ବ୍ଲାଷ୍ଟିଂ ହେଉଛି ଯେ ଆମୋନିଆ ସାରର ଡ୍ରିପ୍ ସାର ପଶି ସେ ଭୂତଳ ଜଳ ପ୍ରଦୂଷଣ ହୋଇ ଗ୍ରାମବାସୀମାନେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ଏ ଜାଗରଣ ସାରି କରୁଛୁ କେମିତି ୱାଗନ ବ୍ଲାଷ୍ଟିଂ ବନ୍ଦ ହେବ।
17 ତାରିଖ ଦିନ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଏହି ସମସ୍ୟାକୁ ସମାଧାନ କରାଯିବ ବୋଲି ବିଶ୍ୱାସ ଅଛି।